ଜୟପୁର ଟାଉନ ପୋଲିସ ପଞ୍ଝାରେ ବାଇକ୍ ଲୁଟେରା ଗ୍ୟାଙ୍ଗର 5 ସଦସ୍ୟ। ଏମାନଙ୍କଠାରୁ 6ଟି ବୁଲେଟ୍ ଓ 10ଟି ମୋଟରସାଇକେଲ ଜବତ କରିଛି ପୋଲିସ। ଜୟପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ କିଛି ଦିନ ହେଲା ଲଗାତାର ଭାବେ ବାଇକ୍ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ବାଇକ୍ ଲୁଟେରାମାନେ ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରିବା ସହ ଏହାର ନକଲି ଦସ୍ତାବିଜ ପ୍ରସ୍ତୁତ କରୁଥିଲେ। ପରେ ଏହାକୁ ବିକ୍ରି କରିବା ବଦଳରେ ଏଫିଡେଭିଟ୍ କରି ଲୋକଙ୍କଠାରେ ବନ୍ଧକ ରଖି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ବୋଲି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଦି କହିଛନ୍ତି। ତେବେ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଓ ଏମାନଙ୍କ ନକଲି ଦସ୍ତାବିଜ ପ୍ରସ୍ତୁତ କରୁଥିବା ବ୍ୟକ୍ତିକୁ ଧରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଆଇଆଇସି।
ସାର୍, ଯୋଉ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲେ, କାହା କୋଉଠି ଧରିଲେ, କେତେ ଗାଡ଼ି ରିକଭରି, କ'ଣ ଡିଟେଲ୍ସ?
ମୋ ନା ଦେଖନ୍ତୁ, ଗତ 16/7/2020ରେ ଆମର ଭୂପତି ସାହିରୁ ଗୋଟେ ଜାଗାରୁ ଗୋଟେ ରାତିରେ 3ଟା ଗାଡ଼ି ଏଟ୍ ଏ ଟାଇମ୍ ଚୋରି ହେଇଥିଲା। ଆଉ ସେ ବାବଦରେ ଗୋଟେ କେସ୍ଟେ ହେଇଥିଲା ଆମ ଥାନାରେ। ଆଉ ଦିନେ ପେଟ୍ରୋଲିଂ କଲା ସମୟରେ ହଠାତ୍ ଜଣକୁ ବାଇକ୍ରେ ଆମେ ଡିଟେନ୍, ବାଇକ୍ ରାତିରେ ମୁଭମେଣ୍ଟ କରିବାର ଦେଖିକି ସେଟାକୁ ଡିଟେନ୍ କରାହେଇଥିଲା। ଆଉ ସେ ଯେତେବେଳେ ଟିକେ ଅନ୍ୟ ହିସାବରେ ସେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଡିସକ୍ଲୋଜ୍ କରିଥିଲା। ଡିସକ୍ଲୋଜ୍ କଲା ପରେ ସେ ମଙ୍ଗିଥିଲା କି ଆମେ ନାଇଁ ଭୂପତି ସାହିରୁ ଆମେ 3ଟା ବାଇକ୍ ଚୋରି କରିଥିଲୁ ବୋଲିକିରି। ଆଉ ସେ ବାଇକ୍ ଯାକ ସେ ରିକଭରି ଦେଇଥିଲା। ତାପରେ ଫର୍ଦର ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେମାନେ ବହୁତ ଗୁଡ଼ାଏ ଗାଡ଼ି ତାମାନେ ଚୋରି କରିଥିବାର ସେମାନେ କନଫେସ୍ କଲେ। ଆଉ ସେ ଗାଡ଼ି ଗୁଡ଼ାକୁ ସେମାନେ ଆମର ପୋଦାଗଡ଼ର ଗୋଟେ ପିଲା ଯିଏ ଯାହାର ନାଁ କି ବାପି ବାଗ ବୋଲିକି ଅଛି, ତାକୁ ସବୁ ଗାଡ଼ି ଯାକ ନେଇକି ସେମାନେ ଡିସ୍ପୋଜାଲ୍ କରିବା ପାଇଁ ଦିଅନ୍ତି। ତ ସେ ବାପି କ'ଣ କରେ, ସେ ଗାଡ଼ିର ଡୁପ୍ଲିକେଟ୍ RC book ତିଆରି କରିକି ଯାହାର ଯାହାର ବହୁତ ଲୋକମାନଙ୍କୁ ସେ ମଡ଼ଗେଜ୍ ଆକାରରେ ତାକୁ ପଇସା ନେଇକରି ତାକୁ ଡିସ୍ପୋଜ୍ କରେ ଗାଡ଼ି ଗୁଡ଼ାକ। କିନ୍ତୁ ଫର୍ଦରରେ ସେ ଆଉ ଗାଡ଼ି ଗୁଡ଼ାକ ଆଉ ନେବା ପାଇଁ ଯାଏନାହିଁ। ସେଇଟା ହେଉଛି ତାଙ୍କର ନୂଆ ଏମୋ ଗୋଟେ କରିଛନ୍ତି, କାହିଁକିନା ବିକିଲେ ତ ଲୋକ ଚୋରି ଗାଡ଼ି ବୋଲି କିଣିବେ ନାହିଁ। ତେଣୁକରି ସେମାନେ ଡୁପ୍ଲିକେଟ୍ RC book ତିଆରି କରିକି ତାକୁ ସେମାନେ ମଡ଼ଗେଜ୍ ଆକାରରେ ଦିଅନ୍ତି ଚୋରା ଗାଡ଼ି ଗୁଡ଼ାକୁ। ତ ବର୍ତ୍ତମାନ ସୁଦ୍ଧା ଆମେ 5 ଜଣଙ୍କୁ ରାଉଣ୍ଡ ଅପ୍ କରିଛୁ।
କେତେ ଗାଡ଼ି ଧରିଛନ୍ତି, କେତେ ପିଲା ସାର୍?
ତ ସେମାନଙ୍କ ଥ୍ରୁରୁ ଆମେ ବର୍ତ୍ତମାନ ସୁଦ୍ଧା 16ଟା ଗାଡ଼ି ସିଜ୍ କରାହେଇଛି।
ହଁ।
ସେଥିରୁ 6ଟା ବୁଲେଟ୍ ଅଛି, ଆଉ ବାକି 10ଟା ଅନ୍ୟ କମ୍ପାନୀର ଗାଡ଼ି ଗୁଡ଼ା ଅଛି ସବୁ। ତ ଏଗୁଡ଼ା ବି
ଯେଉଁ ପିଲାମାନଙ୍କୁ ଧରିଛନ୍ତି ସେମାନେ କେତେ ଏଜ୍ର ପିଲାମାନେ, କ'ଣ ପଢ଼ାପଢ଼ି କରିଛନ୍ତି ସେମାନେ?
ସବୁ ମେଜର ପିଲା ଅଛନ୍ତି, ତାମାନେ ବିଲୋ 30 ସବୁ।
ହଁ।
ତ ସେମାନେ ଆମର କୋଟପାଡ଼ ଏରିଆ, ନବରଙ୍ଗପୁର ଏରିଆ, ସାଲୁର ଏରିଆ, ଜଗଦଲପୁର ଏରିଆରୁ ସେମାନେ ସବୁ ଚୋରି କରୁଥିଲେ ବାଇକ୍ ଗୁଡ଼ାକୁ ନେଇକି ସେମାନେ ଏପଟେ ଡିସ୍ପୋଜ୍ କରିଥିଲେ। ଆମର ଯେଉଁ ସୁନାବେଡ଼ା, ତାପରେ କୋର୍ଟ ସଦର ଏରିଆ, ଆମର କୋରାପୁଟ ସଦର ଏରିଆରେ ବି ଡିସ୍ପୋଜ୍ କରିଥିଲେ। ତ ସେଗୁଡ଼ା ସବୁ ଆମର ରିକଭରି ହେଇଛି। ଏଇଟା ଗୋଟେ ଗ୍ୟାଙ୍ଗ, ଆହୁରି ଗୋଟେ ଗ୍ୟାଙ୍ଗର ଗୋଟେ ଆମେ ତାମାନେ ତାର ପତା ପାଇଛୁ, ଆଉ ତାର ବି ତାଙ୍କର ଗ୍ୟାଙ୍ଗର ବି ଆମେ ଲିଷ୍ଟ ଆଉଟ୍ କରିଛୁ। ତ ସେଇଟା ଗୋଟେ ମେନ୍ ଗ୍ୟାଙ୍ଗଟେ ଅଛି, ଯେଉଁଟାକି ଆମର ଯେଉଁ ଜୟପୁର ଟାଉନରୁ ସେମାନେ ବାଇକ୍ ଚୋରି କରିକି ନେଇଛନ୍ତି। ଆଉ ଆମେ ତାଙ୍କୁ ବି ରାଉଣ୍ଡ ଅପ୍ କରିବୁ, ଅତି ଶୀଘ୍ର ଆହୁରି ଗାଡ଼ି ଧରା ପଡ଼ିବ ବୋଲି ଆମେ ଆଶା କରୁଛୁ।
ସାର୍, ବର୍ତ୍ତମାନ ସମୟରେ କ'ଣ ଏ କରୋନା ସମୟରେ ଲକଡାଉନ ଯେଉଁ ସଟଡାଉନ ଅଛି ତାର ଫାଇଦା ଉଠାଉଛନ୍ତି ଏହି ପିଲାମାନେ, ଏମାନେ ଯେଉଁ ପିଲାମାନଙ୍କୁ ଆପଣମାନେ ଧରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କରୋନା ପାଇଁ ସମସ୍ତେ ଘରେ ଅଛନ୍ତି। ତ ଘରେ ତାମାନେ ପ୍ରାୟ ସବୁ ଗାଡ଼ି ଗୁଡ଼ାକ ଷ୍ଟାଣ୍ଡ ବାଇ ରହୁଛି। ତ ଯେତେବେଳେ ମାନେ ରାତିରେ ମୁଭମେଣ୍ଟ କରତେ, ରାତିରେ ମୁଭମେଣ୍ଟ ଯେତେବେଳେ ଆମର ରାତିରେ କର୍ଫ୍ୟୁ ଲାଗିଥିଲା, ତ ରାତିରେ ଲୋକମାନେ ଟିକେ ମୁଭମେଣ୍ଟ କମ୍ ଥାଏ। ତ ସେଇ ଟାଇମ୍ର ସୁଯୋଗ ନେଇକରି ଏମାନେ ସବୁ ବାଇକ୍ ଗୁଡ଼ାକ ରାତି ରାତିରେ ଚୋରେଇଛନ୍ତି ସବୁ।
ସାର୍, ଯେଉଁ ଡୁପ୍ଲିକେଟ୍ ଯେଉଁ RC book ଯେଉଁ ତିଆରି କରୁଥିଲେ, ତେଣୁ କିଏ କାହା ମାଧ୍ୟମରେ କରୁଥିଲେ, କିଏ ଡୁପ୍ଲିକେଟ୍ RC book କରୁଥିଲା, ସେ ଲୋକକୁ ଆପଣ ଧରିଲେଣି କି?
ନାଇଁ, ସେଇଟା ଆମେ ଲୋକ ଟ୍ରେସ୍ ଆଉଟ୍ କରିଛୁ କେଉଁଠି ସେମାନେ RC book ତିଆରି କରୁଥିଲେ। ତ ତାକୁ ବି ଆମେ ରାଉଣ୍ଡ ଅପ୍ କରିବୁ, ଆଉ କରିକରି ଏଇ କେସ୍ରେ ଆମେ ତାକୁ ଟେକ୍ କରିବୁ।
ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ସାର୍ ସନ୍ତୋଷ କୁମାର ନାୟକ ଆଜ୍ଞା। ମୁଁ ଜୟପୁର ଭୂପତି ସାହି ନିବାସୀ। ମୋର ଗତ 2 ମାସ ତଳେ ଘର ଆଗରୁ ଡେଲି ଯେମିତି ରଖୁଛୁ ରଖିଥାଉ ଗାଡ଼ିଟା, ହଠାତ୍ 2 ମାସ ଆଗରୁ ଚୋରି ହେଇଥିଲା ଘର ଆଗର ସାମ୍ନାରେ। ଆଜି ଆମେ ଖବର ପାଇଲୁ ଯେ ଥାନାରୁ ଆମ ଗାଡ଼ିଟା ମିଳିଲା। ଯେମିତି ଆମ ଆଶା ତ ଟୋଟାଲ୍ ନଥିଲା, କାହିଁକିନା ଏ ପୂର୍ବରୁ ବି ବହୁତ ଗାଡ଼ି ଆମର ଚୋରି ହେଇଥିଲା। ଆମ ଗଳିରୁ ପ୍ରାୟ 4ଟା ଗାଡ଼ି ନେଇଥିଲେ। ଗୋଟିଏ ଗାଡ଼ିର କ'ଣ ଖବର ଆସିଛି, ଏବେ ଥାନା ଆସିଥିଲୁ ଆଉ ଜାଣିପାରିଲୁ ଯେ ଗାଡ଼ିଟା ମିଳିଛି ବୋଲି।
ମାନେ ଘର ସାମ୍ନାରେ ଗାଡ଼ି ରଖିଥିଲେ ନା ଆପଣ କ୍ୟାମ୍ପସ୍ ଭିତରେ ରଖିଥିଲେ ଗାଡ଼ି?
ସବୁଦିନ ଆମ ଗାଡ଼ି ଘର ସାମ୍ନାରେ ହିଁ, ଛୋଟ ଗଳିଟା ସାମ୍ନାରେ ହିଁ ରହେ ଗାଡ଼ିଟା।
ହଁ।
ଆଉ ସେଦିନ ହଠାତ୍ ଆମେ ସକାଳେ ଦେଖିଲା ବେଳକୁ ଗାଡ଼ିଟା ନଥିଲା। ତ ସେ ସାହିର କେତେ ଦୂର CCTV କ୍ୟାମେରାରେ ଆମେ କ୍ୟାପଚର୍ କରିଥିଲୁ, କ୍ଲିୟର୍ ନଥିଲା ଇମେଜଟା। ରାତି ପ୍ରାୟ 3ଟା 3:30ରେ ଚୋରିଟା ହେଇଥିଲା।
ଏବେ ଆପଣ ଥାନାରେ ଦେଖିଲେ ଆପଣ ଗାଡ଼ି ଅଛି,
ହଁ, ବର୍ତ୍ତମାନ ଦେଖିବାକୁ ପାଇଲି ଗାଡ଼ିଟା ମୋର ଅଛି।
କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗିଲା ଆଉ ମୁଁ ପୁଲିସ ପ୍ରଶାସନକୁ ଏଥିପାଇଁ ବହୁତ ଧନ୍ୟବାଦ ବି କରୁଛି।
ଆଶା।
ଆଉ ଗାଡ଼ି ମିଳିଲା, ମୋର ଆଶା ନଥିଲା, ଯାହା ହଉ ମିଳିଲା, ବହୁତ ଖୁସି ଲାଗିଲା।